ବିପଦ ସଂକୁଳ ଅବସ୍ଥାରେ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ରର ଔଷଧ ଭଣ୍ଡାର। ବହୁ ବର୍ଷ ପୁରୁଣା ଏହି ଔଷଧ ଭଣ୍ଡାର ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। କାନ୍ଥମାନଙ୍କରେ ବି ବଡ଼ ବଡ଼ ଫଟା ସୃଷ୍ଟି ହେଲାଣି। କେତେବେଳେ ଭାଙ୍ଗି କାହା ଉପରେ ପଡ଼ି ଜୀବନ ଚାଲିଯିବ, ତାହା କହି ହେଉନି। ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବହାର ହେଉଥିବା ବହୁ ମୂଲ୍ୟବାନ ଔଷଧ ଗୁଡ଼ିକ ଅଛି ଏହି ଔଷଧ ଭଣ୍ଡାରରେ। ଡାବୁଗାଁ ବ୍ଲକ ତଥା ଆଖପାଖର ଅଞ୍ଚଳର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ତଥାପି ଅବହେଳିତ ଅବସ୍ଥାରେ ଡାବୁଗାଁ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଏଠାରେ ଥିବା ଔଷଧ ଭଣ୍ଡାର। ଯଦି କେତେବେଳେ ଭାଙ୍ଗିଯିବ ଏହି ଗୃହ, ତ ସରକାରଙ୍କ ତରଫରୁ ରୋଗୀଙ୍କ ପାଇଁ ଆସୁଥିବା ବହୁ ମୂଲ୍ୟବାନ ଔଷଧ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଏବଂ ଏ ବାବଦରେ ଖର୍ଚ୍ଚ ହେଉଥିବା ସରକାରଙ୍କ ପଇସା ପାଣିରେ ପଡ଼ିଲା ଭଳି ହୋଇଯିବ। ପ୍ରାୟତଃ ଅଧିକାଂଶ ସମୟରେ ମେଡିକାଲ ଆସିଥିବା ସାଧାରଣ ଜନତା ମଧ୍ୟ ସେହି ସ୍ଥାନରେ ବିଶ୍ରାମ କରିଥାନ୍ତି। କିନ୍ତୁ ତେଣୁ କାଳ ବିଳମ୍ବ ନ କରି ଯଥାଶୀଘ୍ର ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର ଜିଲ୍ଲା ଦାୟିତ୍ୱରେ ଥିବା କର୍ମଚାରୀମାନେ ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଦୁଇ ଜଣ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣକୁ ନେଇ ସାମ୍ବାଦିକ ସମ୍ମିଳନୀ। ସଂଗଠନରେ ଦିନକୁ ଦିନ ମାନସିକ ନିର୍ଯାତନା ସହ ଭାଷାଗତ ସମସ୍ୟା ଓ ଖାଦ୍ୟ, ବସ୍ତ୍ର, ବାସସ୍ଥାନଠାରୁ ଦୂରତା, ଯୌନ ଶୋଷଣ, ଅତ୍ୟାଚାର ଶିକାରରେ ଅତିଷ୍ଠ ହୋଇ ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଓଡ଼ିଶା ସରକାରଙ୍କ ଥଇଥାନ ବ୍ୟବସ୍ଥା ଜାଣି ଆତ୍ମସମର୍ପଣ କରିଥିବା ଦୁଇ ମାଓବାଦୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଏହି ଦୁଇ ମାଓବାଦୀ ହେଲେ ସୁନାବେଡ଼ା ଏରିଆ କମିଟି ତଥା ମାନପୁର ନୂଆପଡ଼ା ଡିଭିଜନର ଏରିଆ କମିଟି ସଦସ୍ୟ ମଙ୍କୁ ଓରଫ ଜୟରାମ, ଅନ୍ୟ ଜଣେ କେକେଜିଏନ୍ ଏରିଆ କମିଟିର ସଦସ୍ୟ ଲାଛୁ ମାଡ଼କାମୀ ଓରଫ ବିଶ୍ୱନାଥ ମଙ୍କୁ ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଲାଛୁ ନାମରେ 1 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଥିଲେ। 2011 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିବା ଛତିଶଗଡ଼ କେଡର ମଙ୍କୁ 2018 ମସିହା ଓଡ଼ିଶାର କଳାହାଣ୍ଡି, ରାୟଗଡ଼ାରେ କାମ କରୁଥିବା ବଂଶଧାରା ନାଗାବଳୀ ଘୁମୁସର ଡିଭିଜନକୁ ଟ୍ରାନ୍ସଫର ହୋଇଥିଲା।
ସରେଣ୍ଡର କରିବାକୁ ଯାଉଛନ୍ତି। ପ୍ରଥମ ହେଉଛନ୍ତି ମଙ୍ଗୁ ଅୟାମ ଏଲିଆସ୍ ଜୟାରାମ ଏଲିଆସ୍ ପଙ୍କେଶ ଏଲିଆସ୍ ସୈନୁ। ସେ ବୈରାମଗଡ଼ ପିଏସ୍ର ବିଜାପୁର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଛତିଶଗଡ଼ରେ ଅଛନ୍ତି। ସେ ତାଙ୍କର ରାଙ୍କ ହେଉଛି ଏରିଆ କମିଟି ମେମ୍ବର। ତାଙ୍କର ମୁଖ୍ୟ involvement Surka exchange of fire, Kalahandi district, 14 August 2019ରେ। ତାପରେ ସୁଆଁସପଦର exchange of fire, Kalahandi district.
Surrender क्या है बताए ना।
हाँ, हमारा सरेंडर हो जाएंगे सर। हम लोग का अभी कोस्टा है तो पार्टी में है। पार्टी का अभी वर्षा समय सोने के लिए जगह नहीं मिलेगा, ऐसी वर्षा रहता है। और जो कोरा समय सो पीने के लिए पानी नहीं है, अच्छा से नहीं मिलेगा सब जगह में। और उसके बाद ये गांव वाले लोगों से खाने पीने का सुविधा अच्छे से नहीं मिलता है। जो गांव वाले भी मदद उतना नहीं करते हैं सर यहाँ उड़ीसा में, वो समस्या है पार्टी में। और ये पीने के खाने के ये जो कपड़ा पहनने का कपड़ा नहीं मिलता है और ये चप्पल जूता नहीं मिलता है, उतना जनता हमको नहीं ला देता है। इसलिए ये पार्टी भीतर में बहुत समस्या है सर।
तो क्यों ज्वाइन किया था पार्टी में? क्या देखकर ज्वाइन किया था पार्टी में?
मैं पार्टी में पहले हमको पार्टी में लाए हैं तो हम लोग घर में हमारा पार्टी गया है, जाके वहाँ पार्टी जाके तो बोला है आपका बेटा को हमारा पार्टी में भर्ती कर देना है, कैसा भी है। अब सब गाँव लोग से भर्ती हो रहे हैं, उसको भी भेज देना है करके फिर पिताजी बोला है कैसे भी अब जाना है वो बता रहे हैं करके बोले हैं। बाद में मेरे को यहाँ लाए हैं सर। यहाँ लाने के बाद ये बहुत समस्या हो गया। मैं पहले ऐसा जाना था तो आने वाले नहीं था मैं, ये पार्टी में है समस्या।
तो अभी पार्टी का अंदर क्या चल रहा है?
नियमगिरी में तुम्हारा साथ कौन कौन है? नियमगिरी में तुम्हारे साथ कौन कौन है?
अभी मैं यहाँ उड़ीसा में आया तो अभी मैं यहाँ कलाहांडी में चल, कलाहांडी एलवस में है। कलाहांडी एलवस में अभी वो प्रदीप है, प्रदीप।
ଉଭୟଙ୍କ ନାମରେ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ବିଭିନ୍ନ ଅଞ୍ଚଳରେ ସାଧାରଣ ନିର୍ବାଚନ ସମୟରେ ଭୋଟ ବାକ୍ସ ଲୁଟିନେବା, ବିଭିନ୍ନ ହିଂସାକାଣ୍ଡରେ ବହୁ ମାମଲାରେ ଜଡ଼ିତ ଥିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ପ୍ରକାଶ କରିଥିଲେ।